କରୋନାକୁ ସମ୍ପୂର୍ଣ୍ଣ ମୂଳପୋଛ କରିଦେବ ଏହି ମେଡିସିନ୍। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେଢ଼ ବର୍ଷରୁ ଅଧିକ ସମୟ ଧରି କରୋନା ମହାମାରୀ ଲୋକଙ୍କୁ ନୟାନ୍ତ କରିସାରିଲାଣି। ଏହି ମହାମାରୀ ଏବେ ସାରା ଦୁନିଆରେ ଆତଙ୍କ ଖେଳାଇଛି। ତେବେ କରୋନାରୁ କିପରି ସୁସ୍ଥ ହେବେ, ସେ ନେଇ ବିଭିନ୍ନ ଦେଶ ଟୀକା ବାହାର କରିଛନ୍ତି। ଏହି ଟୀକା ମଧ୍ୟ 100% ପ୍ରଭାବଶାଳୀ ନୁହେଁ। ଏଭଳି ସମୟରେ କରୋନାରେ ସଂକ୍ରମିତ ଥିବା ଲୋକଙ୍କ ପାଇଁ ଆଶ୍ୱସ୍ତି କଲା ଭଳି ଖବର ଆସିଛି। ଅଷ୍ଟ୍ରେଲିଆର ରିସର୍ଚ୍ଚ ଏଭଳି ଏକ ଆଣ୍ଟିଭାଇରାଲ ଡ୍ରଗ୍ ପ୍ରସ୍ତୁତ କରିଛି, ଯାହା ମୂଷାର ଫୁସଫୁସରେ 99% କରୋନା ପାର୍ଟିକଲ୍ସକୁ ଶେଷ କରିବାରେ ସଫଳ ହୋଇଛି। ତେବେ ଏହି ମେଡିସିନକୁ ମାର୍କେଟକୁ ଆସିବା ପାଇଁ ବିଳମ୍ବ ହୋଇପାରେ। ଏହି ଟ୍ରିଟମେଣ୍ଟକୁ ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡ ୟୁନିଭର୍ସିଟି ମେଜିନ୍ସ ହେଲ୍ଥ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଏହାକୁ ନେକ୍ସଟ ଜେନେରେସନ୍ ଟ୍ରିଟମେଣ୍ଟ କୁହାଯାଉଛି। ଏହି ଟ୍ରିଟମେଣ୍ଟ ଏକ ମେଡିକାଲ ଟେକ୍ନିକ୍ ସାହାଯ୍ୟରେ କାମ କରୁଛି, ଯାହାର ନାଁ ଜିନ୍ ସାଇଲେନ୍ସିଂ। 1990ରେ ଅଷ୍ଟ୍ରେଲିଆରେ ଏହି ଟେକ୍ନିକ୍ର ଆବିଷ୍କାର ହୋଇଥିଲା। ଏହି ଟ୍ରିଟମେଣ୍ଟକୁ ଇଞ୍ଜେକ୍ସନ ଆକାରରେ ଦିଆଯିବ। ତେବେ ଜିନ୍ ସାଇଲେନ୍ସିଂ ସହାୟତାରେ ଆର୍ଏନ୍ଏର ଉପଯୋଗ କରାଯାଇ ଭୂତାଣୁକୁ ରୋକିବା ପାଇଁ କରାଯିବ। ଏହା ପୂର୍ବରୁ ଫାଇଜର ଏବଂ ମଡର୍ଣ୍ଣା କୋଭିଡ ଭ୍ୟାକ୍ସିନ୍ରେ ମଧ୍ୟ ଆର୍ଏନ୍ଏକୁ ମୋଡିଫାଇ କରାଯାଇଥିଲା ଏବଂ ଏହି ଭ୍ୟାକ୍ସିନ୍ରେ 95% ରୋଗକୁ ରୋକିବାର କ୍ଷମତା ଥିବା ସାମ୍ନାକୁ ଆସିଥିଲା। ତେବେ ସୂଚନାଯୋଗ୍ୟ, ଯେଉଁମାନେ କରୋନାରେ ଗୁରୁତର ଭାବେ ଆକ୍ରାନ୍ତ ଅଛନ୍ତି ଓ ଯେଉଁମାନଙ୍କ ଉପରେ ଭ୍ୟାକ୍ସିନ୍ ପ୍ରଭାବ ପକାଇ ନାହିଁ, ସେହିମାନଙ୍କ ପାଇଁ ଏହି ନୂଆ ଥେରାପି ପ୍ରସ୍ତୁତ କରାଯାଇଛି। ଏହି ୟୁନିଭର୍ସିଟିର ଅଗ୍ରଣୀ ରିସର୍ଚ୍ଚରେ ପ୍ରଫେସର ନିଗେଲ ମ୍ୟାକମିଲେନ୍ କହିଛନ୍ତି, ଏହି ଟ୍ରିଟମେଣ୍ଟ ଜରିଆରେ ଭାଇରସକୁ ନୂଆ ଷ୍ଟ୍ରେନ୍ରେ ପରିବର୍ତ୍ତିତ ହେବାରୁ ରୋକାଯାଇପାରିବ। ଏହି ଟ୍ରିଟମେଣ୍ଟ ସହ ସାରା ଦୁନିଆରେ କରୋନା ଭାଇରସରେ ହେଉଥିବା ମୃତ୍ୟୁର ହ୍ରାସ ମଧ୍ୟ ଘଟିବ। ଏହି ଟ୍ରିଟମେଣ୍ଟ କୌଣସି କୋଭିଡ ପଜିଟିଭ ବ୍ୟକ୍ତିଙ୍କର ଫୁସଫୁସକୁ ଯାଇ ସିଧା ଭାଇରସକୁ ଶେଷ କରିବାର କ୍ଷମତା ରଖିଛି। ତେବେ ଏହି ଟ୍ରିଟମେଣ୍ଟ ଏବେ ମୂଷାମାନଙ୍କ ଉପରେ ଟ୍ରାଏଲ୍ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ଏହି ଟ୍ରିଟମେଣ୍ଟ ମଣିଷଙ୍କ ପାଇଁ କେତେ ସୁରକ୍ଷିତ, ତାହା ସ୍ପଷ୍ଟ ହୋଇନାହିଁ। ଏହି ଥେରାପି ସହ ଜଡ଼ିତ ଅନୁସନ୍ଧାନକାରୀ କହିଛନ୍ତି ଯେ ଏହି ଟ୍ରିଟମେଣ୍ଟ ଜରିଆରେ ଶରୀରର ସାମାନ୍ୟ ଶିରା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏହା ପୂର୍ବରୁ ରେମଡେସିଭିର ଭଳି ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ କରୋନା ରୋଗୀଙ୍କୁ ସୁସ୍ଥ କରିବାରେ ବେଶ୍ ସହାୟକ ହୋଇଛି। କିନ୍ତୁ ଏହା ପ୍ରଥମ ଟ୍ରିଟମେଣ୍ଟ ହେବ, ଯାହା ଭାଇରସକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବାକୁ ପ୍ରୟାସ କରିବ। ତେବେ ସୂଚନାଯୋଗ୍ୟ, ଏହି ୟୁନିଭର୍ସିଟିର ରିସର୍ଚ୍ଚର ଏବଂ ବୈଜ୍ଞାନିକମାନେ ଗତ ବର୍ଷରୁ ହିଁ ଏହି ଟ୍ରିଟମେଣ୍ଟ ଉପରେ କାମ କରିଆସୁଥିଲେ। ଗତବର୍ଷ ଏପ୍ରିଲ ମାସରେ ଅଷ୍ଟ୍ରେଲିଆରେ 6 ସପ୍ତାହ ପାଇଁ ଲକଡାଉନ ହୋଇଯାଇଥିଲା। ଏପ୍ରିଲ ମାସରେ ହିଁ ଏହି ୟୁନିଭର୍ସିଟିର ରିସର୍ଚ୍ଚର ଏହି ଟ୍ରିଟମେଣ୍ଟ ଉପରେ କାମ ଆରମ୍ଭ କରିଦେଇଥିଲେ। ତେବେ ଏହି ମେଡିସିନ୍ ମାର୍କେଟକୁ ଆସିବା ପାଇଁ ସମୟ ଲାଗିବ। ରିପୋର୍ଟ ଅନୁଯାୟୀ ଏହି ଟ୍ରିଟମେଣ୍ଟ 2023ରେ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ। ତେବେ ଏହି ଟ୍ରିଟମେଣ୍ଟ ଆସିବାକୁ ଆହୁରି ସମୟ ଅଛି। ଏହାକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।